ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତର ପ୍ରଥମ ସ୍ୱଦେଶୀ ମେସିନ୍ ପିସ୍ତଲ ନିର୍ମାଣ କଲେ ଡିଆରଡିଓ ଏବଂ ସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। Defence Research and Development Organisation ମାନେ ଡିଆରଡିଓ ଏବଂ ଭାରତୀୟ ସେନା ମିଳିତ ଭାବେ ଭାରତର ପ୍ରଥମ ସ୍ୱଦେଶୀ 9 mm pistol machine pistol ବିକଶିତ କରିଥିବା କଥା ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏମୋହଠାରେ ଥିବା ସେନାର ପଦାତିକ ସ୍କୁଲ ଏବଂ ପୁନେରେ ଥିବା ଡିଆରଡିଓର Advanced Research and Development Establishment ଏହି ଅସ୍ତ୍ରର ଡିଜାଇନ୍ କରିବା ସହ ଏହାକୁ ବିକଶିତ କରିଛନ୍ତି। ରେକର୍ଡ ସମୟ ମାତ୍ର 4 ମାସ ମଧ୍ୟରେ ଏହି ପିସ୍ତଲଟି ବିକଶିତ ହୋଇଥିବା କଥା ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏକ ବିବୃତ୍ତିରେ ମନ୍ତ୍ରାଳୟ କହିଛି, ଏହି machine pistol in service 9 mm ଗୁଳି ବର୍ଷଣ କରେ। ଏହାର ଉପର ଭାଗ ରିସିଭରଟି ବିମାନ ନିର୍ମାଣରେ ବ୍ୟବହୃତ ଆଲୁମିନିୟମରେ ତିଆରି ହୋଇଥିବା ବେଳେ ତଳ ଭାଗର ରିସିଭରଟି କାର୍ବନ ଫାଇବରରେ ତିଆରି। ଏହି ପିସ୍ତଲର ବିଭିନ୍ନ ଅଂଶର ଡିଜାଇନ୍ ଓ ପ୍ରୋଟୋଟାଇପ୍ ପ୍ରସ୍ତୁତି ନିମନ୍ତେ 3D printing ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବିଦ୍ରୋହ ଏବଂ ଆତଙ୍କବାଦ ଦମନ ଅଭିଯାନ ମୁକାବିଲା କ୍ଷେତ୍ରରେ ଏହି ମେସିନ୍ ପିସ୍ତଲ ସଶସ୍ତ୍ର ବାହିନୀରେ ବ୍ୟକ୍ତିଗତ ଅସ୍ତ୍ର ଭାବେ କାମ ଦେବ ବୋଲି ଉକ୍ତ ବିବୃତ୍ତିରେ ଉଲ୍ଲେଖ ରହିଛି। ଏହାର ଉତ୍ପାଦନ ମୂଲ୍ୟ 50,000 ଟଙ୍କା ମଧ୍ୟରେ ସୀମିତ ରହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତର ପ୍ରଥମ ସ୍ୱଦେଶୀ ମେସିନ୍ ପିସ୍ତଲ ନିର୍ମାଣ କଲେ ଡିଆରଡିଓ ଏବଂ ସେନା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ? ଆଉ ଏହା ବର୍ତ୍ତମାନ ସମୟରେ ଯେପରି ଭାବରେ ସୀମା ବିବାଦ ଲାଗି ରହିଛି, ଭାରତୀୟ ସେନାକୁ ଏକ ବହୁତ ହି ବଡ଼ ବଳ ଜୁଟାଇବ। ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।